ବାସୁଦେବପୁର ସ୍ଥାନୀୟ ଗୁଆଗଡ଼ିଆ ପଞ୍ଚାୟତରେ 24 ପହରି ନାମଯଜ୍ଞ କମିଟି ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ମଲ୍ଲିକ ଉଦ୍ଘାଟନ କରିଥିଲେ। ପଞ୍ଚାୟତର ଯୁବ ଯୁବତୀମାନେ ସ୍ୱେଚ୍ଛାକୃତ ଭାବରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କମିଟି ପକ୍ଷରୁ ରଞ୍ଜିତ ଜେନା, କଳ୍ପତରୁ ନାୟକ, ନିଶାକର ପାଣିଗ୍ରାହୀ, ମନୋଜ ଅଗସ୍ତି, ଭାବଗ୍ରାହୀ ବାରିକ, ଜଗତ ଜୀବନ ଦାସ, ସୁନୀଲ ପରିଡ଼ା, କମଳାକାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ। ଏହି ଅବସରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମୁଁ ଆଜ୍ଞା ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଉମାକାନ୍ତ ମଲ୍ଲିକ।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତା କ'ଣ ପାଇଁ କରାଯାଇଛି? ଆପଣଙ୍କ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ହେଉଛି, କ'ଣ କହିବେ?
ଆମର ଏଠି ଯେଉଁ 24 ପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଥିଲା 2 ବର୍ଷ ତଳେ, ସେ କମିଟିର ସବୁ ପିଲାମାନେ, ମୋ ସାନ ଭାଇ ପ୍ରାୟ ସବୁ, ପ୍ରାୟ ମୋଠୁ ସାନ ହେବେ, ସାଙ୍ଗ ବି ଅଛନ୍ତି, ତାଙ୍କର ଯେଉଁ ଉଦ୍ୟମରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ସେମାନେ ମୋତେ ପରାମର୍ଶ ମାଗିଥିଲେ, ଭାଇ, ଆମେ ଟିକେ ରକ୍ତଦାନ ଶିବିର କରିବୁ। ମୁଁ କହିଲି, ଠିକ୍ ଅଛି, ପଞ୍ଚାୟତ ଅଫିସ ମୋର ତ ସବୁବେଳେ ଉନ୍ମୁକ୍ତ ଅଛି, ତେଣୁ ମୁଁ ତ ସମ୍ପୂର୍ଣ୍ଣ ସହଯୋଗ କରିବି। ଏବଂ ରକ୍ତଦାନ ଏକ ମହତ୍ଵ ଦାନ। ରକ୍ତଦାନ କରି ଆମେ ଲୋକଙ୍କ ଜୀବନ ବି ବଞ୍ଚାଇ ପାରିବା। ସେଥିପାଇଁ ମୋ ତରଫରୁ ମୁଁ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ଯାହା ସେ ପିଲାମାନେ ବହୁତ ମାନେ ତାଙ୍କର ଯେଉଁ ଉଦ୍ୟମ, ସେମାନେ ସମସ୍ତେ ଆଜି ମିଳିତ ଭାବରେ ଏଠି ଉପସ୍ଥିତ ରହି ରକ୍ତଦାନ ଯେଉଁ ଶିବିରଟିକୁ ସାଫଲ୍ୟ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି। ଏବଂ ଆମର ଆଜିର ଏଇ ରକ୍ତଦାନ ଶିବିରରେ ପ୍ରାୟ ସବୁ ତାଙ୍କର ସମସ୍ତ ଯେଉଁ ଅନୁଷ୍ଠାନର ସମସ୍ତ କର୍ମୀ, ସବୁ ଭାଇମାନେ ଉପସ୍ଥିତ ରହିଛନ୍ତି। ଆମର ପୂର୍ବତନ ଆମର ଯେଉଁ ରିଟାୟାର୍ଡ଼ ମିଲିଟାରୀ ଅଫିସର ଅଛନ୍ତି ଆମ କମଳା ବାବୁ। ଆଉ ଯାହା ହଉ, ଏଇଭଳିଆ ପ୍ରତିବର୍ଷ ଏଠି ରକ୍ତଦାନ ଶିବିରଟା ହେଉ, ରକ୍ତଦାନ କରି ଆମେ ଲୋକମାନଙ୍କ ଜୀବନ ବଞ୍ଚେଇ ପାରିବୁ। ସେଥିପାଇଁ ଇଏ ରକ୍ତଦାନ ଶିବିର ଦୀର୍ଘଜୀବୀ ହେଉ, ସବୁଦିନ ଏମିତି କରନ୍ତୁ, ସେତିକି ମୋର କାମନା।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।